ଜଣେ ମଣିଷ ବିନା କୌଣସି କାରଣରେ ଏକାବେଳକେ ଅଦୃଶ୍ୟ ହୋଇଯିବା ସମ୍ଭବ ନୁହେଁ। କିନ୍ତୁ ଲକ୍ଷ୍ନୌର ଆଦିତ୍ୟ ନାମକ ଜଣେ ବ୍ୟକ୍ତି ନିଖୋଜ ହୋଇ ପାଖାପାଖି 4 ମାସ ବିତି ଯାଇଥିଲା। ତାଙ୍କର ସୁରାକ ମଧ୍ୟ ମିଳୁନଥିଲା। ଶେଷରେ ପୋଲିସର ଏକ ଟିମ୍ ଏକ ପୁରୁଣା ଘରର କବାଟ ବାଡ଼େଇଥିଲେ। ପୋଲିସ ସେହି ଘର ଉପରେ ଚଢ଼ାଉ କଲାକ୍ଷଣି ସେଠାରେ ଥିବା ଜଣେ ବ୍ୟକ୍ତି ନିଜ ଜୀବନର ମାୟା ଛାଡ଼ି ଛାତ ଉପରୁ ଘର ପଛପଟେ ଥିବା ଏକ ନର୍ଦ୍ଦମାରୁ ଡେଇଁ ଫେରାର ହୋଇଗଲା। ସେପଟେ ସେହି ବ୍ୟକ୍ତି ଜଣକ ତ ପଳାଇଗଲା, କିନ୍ତୁ ଘରେ ଥିବା ମହିଳାଙ୍କୁ ଯେତେବେଳେ ପୋଲିସ ପଚାରିଲେ ଯେ ଆଦିତ୍ୟ କେଉଁଠି, ସେ ପୋଲିସକୁ ଯେଉଁ ସ୍ଥାନ ଦେଖାଇଲେ ତାହା ଦେଖି ପୁରା ଲକ୍ଷ୍ନୌ ସହର ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖାଇଥିବା ସ୍ଥାନଟି ଥିଲା ଘର ଅଗଣାରେ ଥିବା ସେପ୍ଟିକ୍ ଟ୍ୟାଙ୍କ। ଜେସିବି ସାହାଯ୍ୟରେ ସେହି ଟ୍ୟାଙ୍କକୁ ଖୋଳି ଯେତେବେଳେ ଦେଖାଗଲା, 4 ମାସ ଧରି ଗମ୍ଭୀରରେ ପୋତି ହୋଇ ରହିଥିବା ସେହି ଭୟାନକ ସତ୍ୟ ବାହାରକୁ ଆସିଲା। ତାହା ଦେଖି ପୋଲିସ ମଧ୍ୟ ଥରି ଉଠିଲେ। ଅସଲରେ ସେହି ଟ୍ୟାଙ୍କ ଭିତରେ କ'ଣ ଥିଲା? ଛାତରୁ ଡେଇଁ ପଳାଇଥିବା ସେ ବ୍ୟକ୍ତି କିଏ? ଆଉ ନିଖୋଜ ହୋଇଥିବା ଆଦିତ୍ୟ କିଏ? ଆସନ୍ତୁ ଆଜିର ଏହି କାହାଣୀଟି ସମ୍ପୂର୍ଣ୍ଣ ଜାଣିବା। ଏହି କାହାଣୀ ଉତ୍ତରପ୍ରଦେଶର ବଳରାମପୁର ନାମକ ଏକ ଜିଲ୍ଲାରୁ ଆରମ୍ଭ ହୁଏ। ସେଠାରେ ରାମଜୀ ଏବଂ ସୁଲୋଚନା ନାମକ ଏକ ଦମ୍ପତି ବାସ କରୁଥିଲେ। ସେମାନଙ୍କର ଆଦିତ୍ୟ ନାମକ ଏକ ଅତି ଗେହ୍ଲା ପୁଅ ଥିଲା। ଆଦିତ୍ୟକୁ ସେତେବେଳେ ମାତ୍ର 13 ବର୍ଷ ବୟସ ହୋଇଥିଲା। ଦିନେ ଏହି ପରିବାର ବଳରାମପୁରରୁ ଗୋଣ୍ଡା ଜିଲ୍ଲାର ମୌସଲି ନାମକ ସ୍ଥାନକୁ ଯାତ୍ରା କରୁଥିଲେ। ସେମାନଙ୍କୁ ଏଭଳି ଏକ ବିପଦର ସାମ୍ନା କରିବାକୁ ପଡ଼ିଲା ଯେ ସେମାନେ ଯାଉଥିବା ଗାଡ଼ିକୁ ସାମ୍ନା ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଜୋରରେ ଧକ୍କା ଦେଲା। ସେହି ଭୀଷଣ ଦୁର୍ଘଟଣାରେ ରାମଜୀ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଲେ। ମା ସୁଲୋଚନାଙ୍କ ମୁଣ୍ଡରେ ଗମ୍ଭୀର ଆଘାତ ଲାଗିଲା ଏବଂ ସେ କୋମାକୁ ଚାଲିଗଲେ। କିନ୍ତୁ ଭାଗ୍ୟବଶତଃ 13 ବର୍ଷର ଆଦିତ୍ୟ ଗାଡ଼ିରୁ ଦୂରକୁ ଛିଟକିକି ପଡ଼ିଥିବାରୁ ତାଙ୍କର ସାମାନ୍ୟ ଆଘାତ ଛଡ଼ା ପ୍ରାଣପୀଡ଼ା ହୋଇନଥିଲା। କ୍ଷଣିକ ମଧ୍ୟରେ ସେହି ଛୋଟ ପିଲାଟି ଅନାଥ ହୋଇଗଲା। ବାପା ଚାଲିଗଲେ, ମାଙ୍କର ଚେତା ନାହିଁ। ରାସ୍ତା ଉପରେ ଲୋକଙ୍କ କୋଳାହଳ, ପୋଲିସର ଆଗମନ, ପୋଷ୍ଟମର୍ଟମ, ମେଡ଼ିକାଲ ଦୌଡ଼ାଦୌଡ଼ି, ଏସବୁ ସେଇ ଛୋଟ ପିଲାଟି ନିଜ ଆଖି ଆଗରେ ଦେଖିଲା। ସମୟ ବିତିବା ସହ ଆଦିତ୍ୟ ନିଜ ମାଙ୍କୁ ବଞ୍ଚାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିଲା, କିନ୍ତୁ ତାଙ୍କ ମାଙ୍କ ଅବସ୍ଥା ସୁଧୁରିଲା ନାହିଁ। ସେହି ଦୁର୍ଘଟଣାର ଆଘାତରେ ସେ ମାନସିକ ଏବଂ ଶାରୀରିକ ଭାବେ ଜର୍ଜରିତ ହୋଇପଡ଼ିଲେ। କିଛି ବର୍ଷ ପରେ ମା ମଧ୍ୟ ପୁଅକୁ ଏକା କରି ଆଖି ବୁଜିଦେଲେ। ଏବେ ଆଦିତ୍ୟ ସମ୍ପୂର୍ଣ୍ଣ ଏକାକୀ ହୋଇଗଲା। ବଳରାମପୁରରେ ତାକୁ ଦେଖାଶୁଣା କରିବାକୁ କେହି ନଥିଲେ। ସେ ପଢ଼ିବାକୁ ଏବଂ ରୋଜଗାର କରିବାକୁ ଚାହୁଁଥିଲେ ମଧ୍ୟ ମାର୍ଗଦର୍ଶନ ଦେବାକୁ କେହି ନଥିବାରୁ ସେ କାଙ୍ଗାଳ ହୋଇଗଲେ। ଏହାକୁ ଦେଖି ଗାଁର ମୁରବୀମାନେ ଲକ୍ଷ୍ନୌର ଇନ୍ଦିରାନଗରରେ ରହୁଥିବା ଆଦିତ୍ୟଙ୍କ ମାମୁଁ ବିବେକଙ୍କ ସହ କଥା ହେଲେ। ବିବେକ ବହୁତ ଭଲ ମଣିଷ ଥିଲେ। ନିଜ ଭଉଣୀର ପୁଅକୁ ଏଭଳି ଅନାଥ ଅବସ୍ଥାରେ ଦେଖି ନ ସହିପାରି ସେ ତାକୁ ନିଜ ସହ ଲକ୍ଷ୍ନୌ ନେଇଗଲେ। ବିବେକଙ୍କର ମଧ୍ୟ ଏକ ପୁଅ ଥିଲା, କିନ୍ତୁ ସେ ଆଦିତ୍ୟକୁ ନିଜର ସନ୍ତାନ ପରି ସ୍ନେହରେ ବଡ଼ କଲେ। ତାଙ୍କର ପାଠପଢ଼ାଠାରୁ ଆରମ୍ଭ କରି ଭଲମନ୍ଦ ସବୁ ସେ ବୁଝିଲେ। ଆଦିତ୍ୟ ମଧ୍ୟ ମାମୁଁଙ୍କ ଘରେ ରହି ଭଲରେ ପାଠ ପଢ଼ି ଏକ ଘରୋଇ କମ୍ପାନୀରେ ଚାକିରି ପାଇଗଲେ। ଜୀବନ ସ୍ୱାଭାବିକ ଗତିରେ ଚାଲିଥିବା ବେଳେ ଆଦିତ୍ୟଙ୍କ ବାହାଘର ପ୍ରସ୍ତାବ ଆସିଲା। ମାମୁଁ ବିବେକ ଭାବିଲେ ଯେ ଏକ ଭଲ ଘରର ଝିଅ ସହ ବାହାଘର ହୋଇଗଲେ ଆଦିତ୍ୟର ଜୀବନ ସଜାଡ଼ି ହୋଇଯିବ। ସେହି ସମୟରେ ଲକ୍ଷ୍ନୌର ବିରହାନା ଅଞ୍ଚଳରୁ ଅଞ୍ଜଳି ନାମକ ଜଣେ ଝିଅର ପ୍ରସ୍ତାବ ଆସିଲା। ଝିଅ ଘର ଲୋକକୁ ମଧ୍ୟ ଆଦିତ୍ୟଙ୍କର ବ୍ୟକ୍ତିତ୍ୱ ପସନ୍ଦ ଆସିଲା। ଅଳ୍ପ ଦିନ ପରେ ଆଦିତ୍ୟ ଆଉ ଅଞ୍ଜଳିଙ୍କର ବଡ଼ ଆଡ଼ମ୍ବରରେ ବିବାହ ହେଲା। ବିବାହ ପରେ ଦମ୍ପତି ଲକ୍ଷ୍ନୌର ହରିଓମ ନଗରରେ ଏକ ଭଡ଼ା ଘର ନେଇ ସଂସାର ଆରମ୍ଭ କଲେ। ଆଦିତ୍ୟଙ୍କୁ ନିଜର ଏକ ପରିବାର ମିଳିଥିବାରୁ ସେ ବହୁତ ଖୁସି ଥିଲେ। ଯେଉଁ ଲୋକ ମା ବାପାଙ୍କ ସ୍ନେହରୁ ବଞ୍ଚିତ ଥିଲା, ତାକୁ ଏବେ ସ୍ତ୍ରୀ ରୂପରେ ପ୍ରେମ ମିଳିଥିଲା। ଦିନ ପରେ ଦିନ ବିତିଲା। ପ୍ରାୟ ଦେଢ଼ ବର୍ଷ ପରେ ସେ ସେମାନଙ୍କର ଜୀବନକୁ ନୂଆ ଅତିଥିର ଆଗମନ ହେଲା। ଅଞ୍ଜଳି ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ଘରେ ଖୁସିର ଲହରୀ ଖେଳିଗଲା। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ସେହି ଶିଶୁଟି ଜନ୍ମର କିଛି ମାସ ପରେ ଅସୁସ୍ଥ ହୋଇ ମୃତ୍ୟୁବରଣ କଲା। ଏହି ଦୁଃଖକୁ ମୁକୁଳିବା ପୂର୍ବରୁ ଆଉ ଏକ ସନ୍ତାନ ହେଲା, କିନ୍ତୁ ସେ ମଧ୍ୟ ବେଶୀ ଦିନ ବଞ୍ଚିଲା ନାହିଁ। ଏହି ଘଟଣା ଆଦିତ୍ୟ ଆଉ ଅଞ୍ଜଳିଙ୍କୁ ମାନସିକ ଭାବେ ଭାଙ୍ଗିଦେଲା। ଆଦିତ୍ୟ ନିଜେ ଦୁଃଖରେ ଥିଲେ ମଧ୍ୟ ସ୍ତ୍ରୀକୁ ସାନ୍ତ୍ୱନା ଦେଉଥିଲେ ଯେ ଧୈର୍ଯ୍ୟ ଧର, ଆମର ଭଲ ସମୟ ନିଶ୍ଚୟ ଆସିବ। କିନ୍ତୁ ଅଞ୍ଜଳିକୁ ଘରେ ଏକାପଣ ବହୁତ ବାଧୁଥିଲା। ସ୍ୱାମୀ ସକାଳେ କାମକୁ ଗଲେ ଫେରୁ ଫେରୁ ରାତି ହେଉଥିଲା। ପିଲାଛୁଆ ନଥିବା ସେହି ଘର ତାଙ୍କୁ ଶ୍ମଶାନ ପରି ଲାଗୁଥିଲା। ଦିନେ ଅଞ୍ଜଳି ତାଙ୍କ ସ୍ୱାମୀଙ୍କ ଆଗରେ ଏକ ପ୍ରସ୍ତାବ ରଖିଲେ, "ମୋତେ ଘରେ ଏକା ରହି ରହି ପାଗଳ ପରି ଲାଗୁଛି। ରାଜେନ୍ଦ୍ର ନଗରରେ ମୋ ମାଉସୀ ରଞ୍ଜନା ରୁହନ୍ତି। ସେ କଭର ତିଆରି ବ୍ୟବସାୟ କରୁଛନ୍ତି। ମୁଁ ସେଠାକୁ ଯାଇ ତାଙ୍କୁ ସାହାଯ୍ୟ କରିବି। ସମୟ ମଧ୍ୟ କଟିଯିବ ଏବଂ କିଛି ଟଙ୍କା ମଧ୍ୟ ରୋଜଗାର ହେବ।" ଆଦିତ୍ୟ ନିଜ ସ୍ତ୍ରୀର ଖୁସି ଚାହୁଁଥିଲା। ତେଣୁ ସେ କୌଣସି ସନ୍ଦେହ ନ କରି ରାଜି ହୋଇଗଲା। ଏଠାରୁ କାହାଣୀ ଏକ ନୂଆ ଏବଂ ଭୟାନକ ମୋଡ଼ ନେଲା। ଅଞ୍ଜଳି ପ୍ରତିଦିନ ମାଉସୀ ଘରକୁ କାମ କରିବାକୁ ଗଲେ। ସେହି ଘରେ ରଞ୍ଜନାଙ୍କ ପୁଅ, ଅର୍ଥାତ୍ ଅଞ୍ଜଳିଙ୍କ ସମ୍ପର୍କୀୟ ଭାଇ ସାଗର ନାମକ ଜଣେ ଯୁବକ ଥିଲା। ସାଗରର କାମ ଥିଲା ତିଆରି ହୋଇଥିବା ଲଫାପାଗୁଡ଼ିକୁ ପ୍ୟାକ୍ କରି ଦୋକାନମାନଙ୍କରେ ଯୋଗାଇବ। ଯେବେଠାରୁ ଅଞ୍ଜଳି ସେଠାକୁ ଯିବା ଆରମ୍ଭ କଲେ, ସାଗର ସହ ତାଙ୍କର ମିଳାମିଶା ବଢ଼ିଲା। ଆରମ୍ଭରେ ଭାଇ ଭଉଣୀ ପରି ଥିବା ଏହି ସମ୍ପର୍କ ଧୀରେ ଧୀରେ ପଥଭ୍ରଷ୍ଟ ହେଲା। କିଛି ଦିନ ପରେ ଅଞ୍ଜଳି କାମ ଘରକୁ ଆଣିବା ଆରମ୍ଭ କଲେ। ଲଫାପା ସବୁ ନିଜ ଘରେ ତିଆରି କରୁଥିଲେ ଏବଂ ସେଗୁଡ଼ିକୁ ନେବା ପାଇଁ ସାଗର ସିଧାସଳଖ ଅଞ୍ଜଳିଙ୍କ ଘରକୁ ଆସିବାକୁ ଲାଗିଲା। ଲୋକଙ୍କ ଆଖିରେ ସେମାନେ ଭାଇ ଭଉଣୀ ଥିଲେ, କିନ୍ତୁ ସେହି ଚାରି କାନ୍ଥ ମଧ୍ୟରେ କିଛି ଅଲଗା ଚାଲିଥିଲା। ବିଚାରା ଆଦିତ୍ୟ ବିଶ୍ୱାସ କରୁଥିଲା ଯେ ତା ସ୍ତ୍ରୀ ପାଇଁ ସେ ହିଁ ସର୍ବସ୍ୱ। ସେ ଭାବୁଥିଲା ସେ କାମ କରୁଛି ଏବଂ ଖୁସିରେ ଅଛି, କିନ୍ତୁ ସ୍ତ୍ରୀ ଯେ ଅନ୍ୟ ରାସ୍ତାରେ ଯାଉଛି, ସେ କଥା ସେ ଜାଣିନଥିଲା। ଦିନେ ଆଦିତ୍ୟ କହିଲେ ଯେ ସେ କାମରେ ବାହାରକୁ ଯାଉଛନ୍ତି ଏବଂ ରାତିରେ ଫେରିବେ ନାହିଁ। ସ୍ୱାମୀ ଘରୁ ବାହାରିବା ମାତ୍ରେ ଅଞ୍ଜଳି ଖୁସିରେ ସାଗରକୁ ଫୋନ୍ କରି ଡକାଇଲେ। ସାଗର ଆସି ଘରେ ରହିଲା, କିନ୍ତୁ ବାହାରକୁ ଯାଇଥିବା ଆଦିତ୍ୟଙ୍କ ପ୍ଲାନ୍ ବଦଳିଗଲା ଏବଂ ସେ ସେହି ରାତିରେ ହିଁ ଫେରିଆସିଲେ। ଆଦିତ୍ୟ ଭାବିଲେ, କବାଟ ବାଡ଼େଇଲେ ଅଞ୍ଜଳି ଡରିଯାଇପାରେ କିମ୍ବା ତାର ନିଦ ଭାଙ୍ଗିଯାଇପାରେ। ତେଣୁ ସରପ୍ରାଇଜ୍ ଦେବା ପାଇଁ ସେ କାନ୍ଥ ଡେଇଁ ଘର ଭିତରକୁ ଗଲେ। ମୁଖ୍ୟ କବାଟ ପାଖରେ ସେ କିଛି କଥାବାର୍ତ୍ତା ଏବଂ ହସ ଶବ୍ଦ ଶୁଣିବାକୁ ପାଇଲେ। ଏତେ ରାତିରେ କିଏ କଥା ହେଉଛି? ଟିଭି ତ ଚାଲିନାହିଁ। ଆଦିତ୍ୟଙ୍କର ସନ୍ଦେହ ହେଲା। ସେ ନିଜ ପାଖରେ ଥିବା ଚାବିରେ ଖୋଲିବାକୁ ଚେଷ୍ଟା କଲେ ମଧ୍ୟ ଭିତରୁ କବାଟ ପଡ଼ିଥିଲା। ଆଦିତ୍ୟ ସମ୍ଭାଳି ନପାରି କବାଟକୁ ଜୋରରେ ଲାତ ମାରିଲେ। ପୁରୁଣା କବାଟ ହୋଇଥିବାରୁ କବାଟ ଖୋଲିଗଲା। ଭିତରକୁ ଯାଇ ସେ ଯେଉଁ ଦୃଶ୍ୟ ଦେଖିଲେ, ତାହା ତାଙ୍କର ହୃଦୟ ସ୍ପନ୍ଦନ ବନ୍ଦ କରିଦେବା ପରି ଥିଲା। ଯେଉଁ ପତ୍ନୀଙ୍କୁ ସେ ଜୀବନରୁ ଅଧିକ ଭଲ ପାଉଥିଲେ, ସେ ସାଗର ସହ ଆପତ୍ତିଜନକ ଅବସ୍ଥାରେ ଥିଲେ। ସେହି ମୁହୂର୍ତ୍ତରେ ଆଦିତ୍ୟଙ୍କ ଦୁନିଆ ଓଲଟପାଲଟ ହୋଇଗଲା। ସେ ରାଗରେ ଚିତ୍କାର କଲେ, "ଛି, ଏଇଟା କ'ଣ ତୁମର କାମ? ସେ ତୋର ଭାଇ ପରା!" କିନ୍ତୁ ଅଞ୍ଜଳି ନିଜ ଭୁଲ ସ୍ୱୀକାର କରିବା ବଦଳରେ ଓଲଟା ଯୁକ୍ତି କଲେ। ଆଦିତ୍ୟ ସାଗରର କଲର ଧରି ପ୍ରଶ୍ନ କଲେ। ସାଗର ମନରେ ଭୟ ଆସିଲା ଯେ ଯଦି ଏକଥା ବାହାରେ ଜଣାପଡ଼େ, ତେବେ ତାର ମାନ ସମ୍ମାନ ଯିବ ଏବଂ ଜେଲ୍ ଯିବାକୁ ପଡ଼ିବ। ସେହି ଭୟ କ୍ରୋଧରେ ପରିଣତ ହେଲା। ଅଞ୍ଜଳି ଏବଂ ସାଗର ଏକାଠି ନିଷ୍ପତ୍ତି ନେଲେ ଯେ ଆଦିତ୍ୟ ବଞ୍ଚି ରହିଲେ ସେମାନଙ୍କ ପାଇଁ ସମସ୍ୟା, ତେଣୁ ତାଙ୍କୁ ଶେଷ କରିଦେବାକୁ ହେବ। ଉଭୟ ମିଶି ଆଦିତ୍ୟଙ୍କ ଉପରେ ଆକ୍ରମଣ କଲେ। ଆଦିତ୍ୟ ଏକୁଟିଆ ଦୁଇ ଜଣଙ୍କ ସହ ଲଢ଼ି ନପାରି ଟଳି ପଡ଼ିଲେ। ନିଜର ପ୍ରିୟ ସ୍ତ୍ରୀ ହିଁ ନିଜ ମୃତ୍ୟୁର କାରଣ ସାଜିବା ଦେଖି ତାଙ୍କ ଆଖିରୁ ଲୁହ ଝରିଲା। କିଛି ମିନିଟ୍ ମଧ୍ୟରେ ଆଦିତ୍ୟଙ୍କର ଶରୀର ନିଶ୍ଚଳ ହୋଇଗଲା। ହତ୍ୟା ପରେ ଶବକୁ କ'ଣ କରିବେ, ସେ ଚିନ୍ତା ସେମାନଙ୍କୁ ଘାରିଲା। ରାତିରେ ବାହାରକୁ ଶବ ନେବା ସମ୍ଭବ ନଥିଲା। ସେତେବେଳେ ସେମାନଙ୍କୁ ଘର ଅଗଣାରେ ଥିବା ସେପ୍ଟିକ୍ ଟ୍ୟାଙ୍କ କଥା ମନେ ପଡ଼ିଲା। କାହାକୁ ନ ଜଣାଇ ଶବକୁ ଟ୍ୟାଙ୍କ ଭିତରେ ଫୋପାଡ଼ି ଦେଇ ସେମାନେ ସଫା କରିଦେଲେ। କିଛି ଦିନ ପରେ ଗନ୍ଧ ହେବା ଭୟରେ ଅଞ୍ଜଳି ଘର ମାଲିକଙ୍କୁ କହିଲେ ଯେ ଏହି ଘରଟି ଆମକୁ ଛୋଟ ହେଉଛି, ଆମେ ଅନ୍ୟ ଘରକୁ ଯାଉଛୁ ଏବଂ ସେମାନେ ଅନ୍ୟ ଅଞ୍ଚଳକୁ ଚାଲିଗଲେ। ସେଠାରେ ସାଗର ଏବଂ ଅଞ୍ଜଳି ସ୍ୱାମୀ ସ୍ତ୍ରୀ ଭାବରେ ରହିଲେ। ଯିଏ ଆଦିତ୍ୟଙ୍କ କଥା ପଚାରୁଥିଲା, ସେମାନେ କହୁଥିଲେ ସେ ବାହାରେ ନୂଆ ବ୍ୟବସାୟ କରୁଛନ୍ତି। କିନ୍ତୁ ସତ୍ୟ ବେଶୀ ଦିନ ଲୁଚି ରହିଲା ନାହିଁ। ଆଦିତ୍ୟଙ୍କ ଫୋନ୍ ସୁଇଚ୍ ଅଫ୍ ରହୁଥିଲା। ଅଞ୍ଜଳିଙ୍କର ନିଜ ଭାଇର ସନ୍ଦେହ ହେବାରୁ ସେ ପଚାରିଲେ, କିନ୍ତୁ ଅଞ୍ଜଳି ସେ ଝଗଡ଼ା କରି କୁଆଡ଼େ ଚାଲି ଯାଇଛନ୍ତି ବୋଲି କହିଲେ। ଏପରିକି ସେ ନିଜେ ଯାଇ ପୋଲିସରେ ନିଖୋଜ ଅଭିଯୋଗ କଲେ, ଯେମିତି କେହି ତାଙ୍କୁ ସନ୍ଦେହ ନ କରନ୍ତି। କିନ୍ତୁ ଆଦିତ୍ୟଙ୍କ ମାମୁଁ ବିବେକ ସୁମାନିରେ ଚୁପ୍ ବସିଲେ ନାହିଁ। ସେ ସିଧା ବଡ଼ ଅଧିକାରୀଙ୍କୁ ଭେଟି କହିଲେ ଯେ ତାଙ୍କୁ ଅଞ୍ଜଳି ଉପରେ ସନ୍ଦେହ ହେଉଛି। ପୋଲିସ ଗମ୍ଭୀରତାର ସହ ତଦନ୍ତ କଲା ଏବଂ ଅଞ୍ଜଳିଙ୍କ କଲ୍ ରେକର୍ଡ ଯାଞ୍ଚ କରିବା ପରେ ସବୁ ଧରାପଡ଼ିଲା। ପୋଲିସ ଘର ଉପରେ ଚଢ଼ାଉ କଲା। ସାଗର ନର୍ଦ୍ଦମାକୁ ଡେଇଁ ଫେରାର ହେଲା। କିନ୍ତୁ ଅଞ୍ଜଳି ମାନିଗଲେ ଯେ ସେମାନେ ଆଦିତ୍ୟଙ୍କୁ ହତ୍ୟା କରି ଶବକୁ ପୁରୁଣା ଘରର ସେପ୍ଟିକ୍ ଟ୍ୟାଙ୍କରେ ପୋତିଛନ୍ତି। ପୋଲିସ ଅଗଣା ଖୋଲି ଶବ ଉଦ୍ଧାର କଲା। ଡିଏନ୍ଏ ଟେଷ୍ଟ ପରେ ପ୍ରମାଣିତ ହେଲା ଯେ ତାହା ଆଦିତ୍ୟଙ୍କର ହିଁ ଶରୀର। ଏହି ଘଟଣାରେ ପୋଲିସ ସାଗରର ମା ରଞ୍ଜନାକୁ ପଚାରିବାରୁ ସେ କହିଲେ ଯେ ସାଗର ତାଙ୍କର ନିଜ ପୁଅ ନୁହେଁ, ସେ ତାକୁ ରାସ୍ତାରୁ ଆଣି ପୋଷି ସନ୍ତାନ କରିଥିଲେ। ସେହି ଦିନରୁ ସାଗର ଆଜି ପର୍ଯ୍ୟନ୍ତ ଫେରାର ଅଛି ଏବଂ ପୋଲିସ ତାକୁ ଖୋଜୁଛି। ଅନ୍ୟପଟେ କୋର୍ଟ ଅଞ୍ଜଳିଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ସହ 35,000 ଟଙ୍କା ଜରିମାନା କରିଛନ୍ତି। ଏହି କାହାଣୀରୁ କହିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମ ସମାଜରେ କେଉଁଭଳି ମାନସିକତାର ଲୋକ ଅଛନ୍ତି ତାହା ସତର୍କ କରାଇବା। ଗୋଟିଏ ଭୁଲ ନିଷ୍ପତ୍ତି ଏକ ସୁନ୍ଦର ସଂସାରକୁ ଉଜାଡ଼ି ଦିଏ। ବିଶ୍ୱାସରେ ବିଷ ଦେଲେ ତାର ପରିଣାମ କେତେ ଭୟଙ୍କର ହୁଏ, ଏହି ଘଟଣା ତାର ପ୍ରମାଣ। ଯଦି ଆପଣଙ୍କୁ ଆଦିତ୍ୟଙ୍କ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ଦୁଃଖ ଲାଗୁଛି, ତେବେ ଏହି ସୂଚନାରେ ଗୁରୁତ୍ୱର ସହ ନିଅନ୍ତୁ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।